ରାଜଧାନୀରେ ଚର୍ଚ୍ଚାରେ ଓଏସ୍ ଘରକଳି। ସ୍ତ୍ରୀଙ୍କ ଅଭିଯୋଗ ପରେ ମୁହଁ ଖୋଲିଲେ ସ୍ୱାମୀ। ସ୍ୱାମୀ ଗଣମାଧ୍ୟମରେ ମୁହଁ ଖୋଲିବା ପରେ ପୁଣି ହସି ହସି ପ୍ରତିକ୍ରିୟା ଦେଲେ ସ୍ତ୍ରୀ। ସ୍ତ୍ରୀଙ୍କ ଅଭିଯୋଗ ପରେ ସ୍ୱାମୀ ପ୍ରକାଶ କରିଛନ୍ତି, ଗୋଟେ ସ୍ୱାମୀ ଅଫିସରୁ ଫେରିବା ପରେ ବି ସ୍ତ୍ରୀଙ୍କର ସବୁ ସେବା କରନ୍ତି, ଭଲ ପାଇବା ଦିଅନ୍ତି। ହେଲେ ସ୍ତ୍ରୀ ସବୁବେଳେ ଦେଉଥିଲେ ଆତ୍ମହତ୍ୟାର ଧମକ। ମା ଆଉ ଛୁଆ ଭିତରେ ଜଣଙ୍କୁ ବାଛିବାକୁ କହୁଥିଲେ। ବିଧବା ମା ଓ ଭଉଣୀଙ୍କ ଉପରେ ସବୁବେଳେ ରାଗୁଥିଲେ। ସିଦ୍ଧାର୍ଥ ସୌରଭ ଦାସ କହିଛନ୍ତି, ଅଫିସରୁ ଆସିବା ବେଳେ ମୁଁ ସବୁବେଳେ ମାନସିକ ଚିନ୍ତା ଓ ଦୁଃଖରେ ରହୁଥିଲି। ଘରେ ପହଞ୍ଚି କାହା ପାଖରେ ବସିବି ତାହା ଭାବି ଭାବି ଚିନ୍ତିତ ହେଉଥିଲି। ମା ପାଖରେ ଏକ ଘଣ୍ଟା ବସିଗଲେ ସ୍ତ୍ରୀଙ୍କୁ ଲାଗୁଥିଲା ମୁଁ ଯେମିତି ବହୁତ ବଡ଼ ଅପରାଧ କରିଦେଇଛି। ସ୍ତ୍ରୀ ଯେତେବେଳେ ଯାହା କହୁଛନ୍ତି ତାହା କରିଛି। ହେଲେ ସବୁ କରିବା ପରେ ବି ସ୍ତ୍ରୀ ମୋତେ ବଦଳରେ ଦେଲେ କ'ଣ? ମୋର ଛୁଆକୁ ଦେଖିବାକୁ ଇଚ୍ଛା ଥିଲେ ବି ମୁଁ ଦେଖି ଯାଇପାରୁନି, କାରଣ ମୋର ଭୟ ଅଛି। ପତ୍ନୀ ଅର୍ଚ୍ଚନା ଦାସଙ୍କ ଅଭିଯୋଗ ପରେ ମହିଳା ଥାନାରେ ହାଜର ହୋଇଛନ୍ତି ଓଏସ୍ ସାର୍ଥକ ସୌରଭ ମହାପାତ୍ର। ଅନ୍ୟପଟେ ଓଏସ୍ ସ୍ୱାମୀ ସାର୍ଥକଙ୍କ ସଙ୍ଗୀନ ଅଭିଯୋଗ ପରେ ପ୍ରେସମିଟ୍ ଡାକି ଗଣମାଧ୍ୟମ ଆଗରେ ପୁଣି ରୋଷ ଝାଡ଼ିଲେ ପତ୍ନୀ ଅର୍ଚ୍ଚନା। ଡିଭୋର୍ସ ନୋଟିସ୍ ପାଇନି ବୋଲି କହିଲେ ପତ୍ନୀ ଅର୍ଚ୍ଚନା ଦାସ। ମୁଁ ତାଙ୍କ ଘରେ ରହୁଥିଲି, ମୁଁ କେମିତି ନିର୍ଯାତନା ଦେବି? ମୋତେ ଓ ମୋ ଛୁଆକୁ ହସ୍ପିଟାଲରେ ଏକୁଟିଆ ଛାଡ଼ି ଚାଲି ଆସିଲେ। ଏମିତିକି ହସ୍ପିଟାଲ ପେମେଣ୍ଟ ବି ସେ ଦେଇନାହାନ୍ତି। ମୋ ପାଖରେ ସବୁ ପ୍ରମାଣ ଅଛି। ମୋ ଶାଶୁଙ୍କ ସେବା କରିଛି, ବୋହୂର ସବୁ କର୍ତ୍ତବ୍ୟ କରିଛି। ତେଣୁ ମୁଁ ସମାଧାନ ଚାହୁଁଛି। ଗତ 90 ଦିନ ଧରି ସବୁ ଚେଷ୍ଟା କଲି। ଶେଷରେ ଅନ୍ୟ ଉପାୟ ନ ପାଇ ମୁଁ ଥାନାକୁ ଗଲି ବୋଲି କହିଛନ୍ତି ଅର୍ଚ୍ଚନା। ସେପଟେ ମହିଳା ଥାନାରୁ ବାହାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଓଏସ୍ ସାର୍ଥକ ସୌରଭ। ପତ୍ନୀ ଅର୍ଚ୍ଚନା ଦାସଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସାର୍ଥକ ସୌରଭ। ସାର୍ଥକ କହିଛନ୍ତି, ପତ୍ନୀ ଆଣିଥିବା ସବୁ ଅଭିଯୋଗ ମିଥ୍ୟା, ଏଥିରେ କୌଣସି ସତ୍ୟତା ନାହିଁ। ସେ ଅଭିଯୋଗ ଆଣିବା ପୂର୍ବରୁ ମୁଁ ଛାଡ଼ପତ୍ର ଫାଇଲ୍ କରିଛି। ପାରିବାରିକ ଝଗଡ଼ାକୁ ନେଇ ଜୀବନ ହାରିଦେବାର ଧମକ ଦିଅନ୍ତି, ଯାହାକୁ ନେଇ ମୁଁ ସବୁବେଳେ ମାନସିକ ଚାପରେ ରହୁଥିଲି। ମୋ ଛଡ଼ା ମୋ ମାଆର କେହି ନାହାନ୍ତି। ମା ଭଉଣୀଙ୍କୁ ମୋର ସପୋର୍ଟ ଦରକାର। ପତ୍ନୀ କେବେ ସପୋର୍ଟ ଦେଉନଥିଲେ ବୋଲି ଅଭିଯୋଗ କରିଛନ୍ତି ଓଏସ୍ ସାର୍ଥକ ସୌରଭ। ସାର୍ଥକ ଆହୁରି କହିଛନ୍ତି, ମାଙ୍କୁ ମୁଁ ସମୟ ଦେଲେ ଯେମିତି ଅପରାଧ କରିଦେବି। ଭାବିଥିଲି ଛୁଆ ହେଲେ ସବୁ ସ୍ୱାଭାବିକ ହୋଇଯିବ। ଛୁଆ ଜନ୍ମ ବେଳେ ହସ୍ପିଟାଲରେ 3 ଦିନ ରହି ସବୁ ସେବା କରିଛି। ଗତ 3 ମାସ ହେବ ତାଙ୍କ ପାଇଁ ପାଣି ସଜାଡ଼ି ଦେବି, ମେଡ଼ିସିନ ସଜାଡ଼ି ଦେବି, ଅଫିସରୁ ଯାଇ ମେଡ଼ିସିନ ଖାଇବାକୁ ମନେ ପକାଇବି। ଅଫିସରୁ ଆସିବା ପରେ 90% ଦିନ ମୁଁ ହିଁ ରୋଷେଇ କରିଛି। ଦେହ ଖରାପ ଥିବା ସମୟରେ ସେବା ହିଁ କରିଛି। ହେଲେ ତା ବଦଳରେ ଏମିତି ପାଇଛି। ଭବିଷ୍ୟତରେ ଏମିତି ନ ହେଉ, ବେଡରୁମ୍ରେ ସିସିଟିଭି ନ ଲାଗୁ। ବହୁତ ଦିନ ମ୍ୟାନେଜ୍ କରିଛି। ବାହାଘର ପରେ ମୁଁ ଖଣ୍ଡାଧାରରେ ଥିଲି। ହସ୍ପିଟାଲରେ ଯାହା ହେଲା, ଖବର ଯେମିତି ଟାଣି ଟାଣି ଛିଡ଼ିଗଲା। ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି। କୋର୍ଟଙ୍କ ଉପରେ ଭରସା ଅଛି, ଜଗନ୍ନାଥଙ୍କ ଉପରେ ଭରସା ଅଛି ବୋଲି କହିଛନ୍ତି ଓଏସ୍ ସାର୍ଥକ ସୌରଭ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।